ଇଏ ହଉଛି କାଜୁ ପୋସ୍ତର କମାଲ।
ଗରମ ଅଛି ଭାଇ, ଟେକି ପାରିବିନି।
ଇଲୋ, ପଡିଗଲା ଲୋ, ସେ ମୁହଁଟା ପଡିଗଲା।
ମଟନ ପୁରା ସ୍ମେଲ।
ଟିକେ ବିଶ୍ୱାସ। ଓ ହୋ ହୋ, ଖସିଯିବ।
ହାଇ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ହଁ, କହୁନା।
କହୁନା।
ନା, ତମେ କୁହ।
ତ ଦିଆ କହିବ ନା।
ସେମିତି।
ମିଶିକି ତାହେଲେ କୁହ।
ହଁ, କହିଦିଅ।
କରିଦେଉନୁ।
କହୁନା, ଏ କହୁନା।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ।
ହାଇ, ହ୍ୟାଲୋ, ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ଆଜି ଭିଡିଓଟା ତା ବାପାରେ ମୋ
ଆଜିର
ଆରମ୍ଭ କରୁ।
ଭାଇ ଆସି ଶୋଇ ପଡିଛନ୍ତି ନା?
ଆରମ୍ଭ କରୁଛୁ। ଆଉ ମୋ ପୁଅ ଶୋଇପଡିଛି।
ହଉ, ଆଜିର ପ୍ଲାନିଂ ଟା କଣ କିଛି ତ ଜାଣିନାହାନ୍ତି ନା ଭାଇ, ତମେ କୁହ କଣ ପ୍ଲାନ୍ ରଖିଛ ଆଜି?
ଆଜି ପ୍ଲାନ୍ ତୋ ବାପାର, ସେ କହିବେନି।
ଆଜି ପ୍ଲାନ୍, ମୁଁ ଟିକେ ମଟନ୍ ଆଣିବାକୁ ଭାଇ ମନା କରୁଥିଲେ, ମୁଁ ଟିକେ ଆଣିଛି ମଟନ୍ ହେଲା,
ହୁଁ ହୁଁ ହୁଁ
ପୋସ୍ତ କାଜୁ ମସଲା ଦେଇକି ମଟନଟା ଟିକେ କଷିକି କମ ଝୋଳ ରଖିକି ଖାଇବାକୁ ଦେମି, କେମିତି ଲାଗୁଛି ଜଣା ପଡ଼ିବ।
ଆଚ୍ଛା, ଅଲରେଡି ମଟନ ଧୁଆ ସାରିକି ରେଡି ହେଇସାରିଲାଣି।
ଅଲରେଡ଼ି ମଟନ୍ ଆସିଯାଇଛି।
ତାକୁ ପୁରା ବଛା ବଛି ସାରି ବାପା ଧୋଇକି ନେଇକି ଆସିସାରିଲେଣି। ତ ଚାଲନ୍ତୁ ଯିବା ଆଉ ଦେଖିବା କଣ ସବୁ ହଉଛି ଆଗକୁ।
ହଉ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ।
ଟିକେ ହଳଦୀ, ବର୍ତ୍ତମାନ ଟିକେ ହଳଦୀ ତେଲ ଗୋଳେଇକି ତାକୁ ସିଝେଇବା।
ରଖିଦେବା। ଆଚ୍ଛା, ସିଝେଇବା।
ସିଝେଇବା ପରେ ସିଝେଇକି ପୋସ୍ତ ଆଉ କାଜୁ ଦେଇକି ତାକୁ କଷା କରିକି ମସଲା କରି କାଜୁ ଆଉ ପୋସ୍ତ ମସଲା କରିବା।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ
ଲାଇକ୍।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ହଉ ଚାଲ କରିବା।
ମାଉସୀ ନାଁରେ।
ଭଲ ଲାଗିଲେ ପୁଣି କମେଣ୍ଟ ଛାଡ଼ିବେ ନା, ଷ୍ଟାର୍ଟ ହେଇଯିବ ସାଙ୍ଗେ।
ହଁ।
ମାମା, କଣ ଛଡଉଛ?
ରସୁଣ।
ରସୁଣ ଅଦା ରଖା ହେଇଯାଇଛି। ମାମା ତାଙ୍କ କାମରେ ଲାଗିଛନ୍ତି। ଆଉ ଏଠି ଜିତାନ ତାଙ୍କର ତ ଟିଭି ଛଡାଅ ମାମା ପାଖରେ ହେଲ୍ପ।
କଣ ପାଇଁ ଛଡ଼ାଛଡ଼ି ହଉଛି?
କଣ ପାଇଁ ହଉଛି ତମେ କିଚେନକୁ ଯାଅ, ଦେଖିକି ଆସିବ।
କଣ ପାଇଁ ଆଜି ହଉଛି? ଏଠି ଶୋଇ ପଡ଼ିଥିଲି, ଉଠିଲା ଭାବୁଥିଲି ମାଛ ଫାଛ ଆସିଥିବ ଆଉ ଚାଲ ରୋଷେଇଟା କରିବା ଆଉ।
ଦେଖିଲା ବେଳୁ ମଟନଟା ଆସିଛି।
ଦେଖିଲା ବେଳକୁ କଣ ସବୁ ଚାଲିଛି, ବାପା ବୋଉ ଗୋଟେ କଣ କରୁଛନ୍ତି ପ୍ଲାନ୍।
ଆଉ ବାପା କହିଲେ ଏଇଟା ଲାଷ୍ଟ ସାଦ ମୋ ତରଫରୁ। ଲାଷ୍ଟ ଲାଷ୍ଟ ହେଇକି ଏକାଥରକେ ସରିଯିବ ଛୁଆ ହେଲା ଯାଏ।
ଲାଷ୍ଟ ହଉନି ନା କଣ?
ଯଦି କହୁଛନ୍ତି ମାଇଁଙ୍କର ସାଦ ହେଲା ଦିନଠୁ ଖାଇ ଖାଇକି ମୁଁ ପୁରା ଚିଡି ଗଲିଣି।
ମତେ କଣ କହୁଛନ୍ତି, ତମେ ତ ନା, ତମେ ତ ଖାଇବନି ନା? ମୁଁ ଖାଇବିନି। ହଁ, ଟିକେ ଖାଇଦବ ଆଉ। ଯେମିତି
ମୁଁ ଚଲେଇନି ଆଉ।
ଯେମିତି ମୋ ପାଇଁ ଆସିନି, ହଁ ଟିକେ ତ ଖାଇଦବ, ଟେଷ୍ଟ।
ମାଇଁ ତ ଖାଇବେନି ଆଉ ଏବେ କଣ?
ଏପଟେ କାଜୁ ପୋସ୍ତ, ଆଜି ଯୋଉ ମଟନଟା ହବ
କାଜୁ ପୋସ୍ତ।
ହୁଁ, କାଜୁ ଦେଖାଅନି, ତଳରେ ହେଇଛି।
ସେଇଟା ସ୍ପେଶାଲ ମଟନ ଗୋଟେ ହବ। ମଝିରେ ବାପା କରିଥିଲେ ଦେଶୀ ଚିକେନ ସହିତ ମଟନ।
ହୁଁ।
ଟିକେ ଏଇଟା ବାପାଙ୍କ ତରଫରୁ ଲାଷ୍ଟ ସଦସ୍ୟ।
ମଟନ ବଛା ସରିଛି?
ଆମେ ଜାଣିନାହାନ୍ତି କେହି ମଟନ ଆଜି ହବ।
ସବୁ ସରିଛି, ଧୁଆ ହେଇଛି।
ମୁଁ ଉଠିକି ଗଲି, ମୁଁ ମାଛ ଭଜା ଆସିଥିବ, ଯାଉଛି କରିବି ଆଉ।
ସରିବନି।
ସରିବ ସେଇଆ କହୁଛି, ତୁ ଯେପର୍ଯ୍ୟନ୍ତ ଯାଇନୁ, ଯୋଉ ଯୋଉ ବାର ପଡିବ ସେଇ ସେଇ ବାରରେ ସାଦ ହବ ତୋର, ଯେପର୍ଯ୍ୟନ୍ତ ନ ଯାଇଛି।
ତାପରେ ଆଉ ଗୋଟେ କଥା, ଘରେ ଯୋଉଟା ହବ ତା ନାଁ ବି ସାଦ ଦିଆ ହେଇଯାଇ ପାରିବ।
ନା ନା, ଏତେ ସ୍ପେଶିଆଲ ଆସିଛି ନା।
ଆଉ ବୋଉ ପୁରା କଷି ପକେଇଲାଣି ଦେଶୀ ଚାଉଳଟାକୁ। କଣ କଲ ତମେ?
ଦେଶୀ ଚାଉଳ କଷାଟା ହେଇଯାଉଛି ନା।
ସାରିବୁଣୁ ଟିଭି ଦେଖୁଛୁ। ଏଇ ଜଣେ ଲୋକ 24x7 ଶୋଇବା ଛାଡିକି ଆଉ ହଗିବାଟା ଛାଡିକି, ଯଦି ହଗ ହେଇଥାନ୍ତା ବି ବେକର ଗୋଟେ ଓଳେଇକି ନେଇ ଯାଇଥାନ୍ତା ଟିଭି ଦେଖିବ, ଖାଲି ଟିଭି ଦେଖିବ, ଆଉ କିଛି ନାହିଁ। ହଁ, ନାତି ନାତୁଣୀ ମାନଙ୍କ ସାଙ୍ଗେ ଟିକେ ଗେଲ ହବା, କଣ ହବା, ସେସବୁ ନାହିଁ।
ନାତି ପା ଶୋଇଥିଲା।
ଶୋଇଥିଲା, ଉଠିଲେ ଯେମିତି ଗେଲ ହଉଛୁ।
ଆଉ ତୁ ବାହାରେ ଭିଡ଼ିଓ କରୁଛୁ?
ହଁ, କୋଉଠି ଭିଡିଓ କରିଥିଲି?
ହଁ, ମୁଁ ପା ଏଠି ରସୁଣ ଛଡ଼ଉଥିଲି।
ମୁଁ ପା ତ କରିଥିଲି। ଦେଖୁନ, କହିଲା ହାତକୁ ହଲେଇକି। କଣ ସବୁ ଚାଲିଛି? ମଟନ ଟା ରେଡି ହେଇଗଲା କି? ମଟନ ବସିଲା କି? ଏଇପଟ ସାଇଡ କି ମଟନ ଟା ବସିଛି, ବାସ୍ ଦେଖଉଛି। ଏଇ ଦେଖନ୍ତୁ, ମଟନ ବର୍ତ୍ତମାନ ସିଝା ଚାଲିଛି।
ଏଇଟା ଆମର ଯୋଉ ପୋସ୍ତ ମଟନଟା ହବ ନା, ମୁଁ କିନ୍ତୁ ଏଇଟା ଡିପିଟିଂ, ଏଇଟା ହେଉଛି ଆମେ ବର୍ତ୍ତମାନ ଖାଇବା ପାଇଁ କରୁଛୁ। ମୁଁ ସେତେ ମାନେ ଯୋଉ ପୁରା ରେସିପି ଦେଖଉନି ମାନେ ଇଏ କରିକି, କାହିଁକିନା ଏଇଟା ବ୍ଲଗ୍ ଚ୍ୟାନେଲ୍ ନା। ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ଗୋଟେ ସ୍ପେଶାଲ ପୋସ୍ତ ମଟନ୍ ବନେଇକି ହେଲା ଡିପି ଇଟିଂ ଶୋରେ ମୁଁ ଗୋଟେ ଭିଡ଼ିଓ କରିବି, ପୁରା ଆପଣମାନଙ୍କୁ ବତେଇବି କେମିତି ରେସିପିଟା ହେଉଛି, ତାର ପ୍ରୋସେସ୍ କ'ଣ, କେତେ ଘଣ୍ଟା କେତେ ମିନିଟ୍ ଆକୁ ରଖିକି କରିବାକୁ ପଡ଼ିବ। ଏଠି ମଟନ୍ ବସିଛି, ତୁ ଏଗୁଡ଼ା କ'ଣ କରୁଛୁ ବୋଉ? ହଁ, ତୁ ଏଟା କ'ଣ କରୁଛୁ?
ବମ୍ବି ତୋଡ଼ିବ।
ମତେ ଗନ୍ଧ ହେଲା ମାଛ ମାଛ, ମୁଁ ପଳେଇଲି। ଏଗୁଡ଼ା କୋଉଠୁ ଆଣିଛୁ ଏଇ ସାପ ଗୁଡ଼ାକୁ?
ବମ୍ବି ତୋଡ଼ିବେ।
ଏଇଟା କୋଉଠୁ ଆଣିଥିଲୁ?
ହାଟ ନା ବଜାରରୁ।
କୋଉଦିନ?
ଆଜି।
ବାପା ଆଣିଥିଲେ? ଭଗବାନ, ବୋଉ କ'ଣ ଏଗୁଡ଼ା କରୁଛୁ ତୁ ସବୁ? ତ ବର୍ତ୍ତମାନ ସବୁ ସେପଟେ ରୋଷେଇ ବୋଷେଇ ଚାଲିଛି, ଆଉ ଏପଟେ ଆମେ ଯୋଉ ଭିଡ଼ିଓ ସବୁ ଛାଡ଼ିଥିଲୁ ଦେଖୁଛୁ। ଆଉ ବର୍ତ୍ତମାନ ଗୋଟେ କମେଣ୍ଟ ଆସିଲା କି ଦେଖିଥିଲି ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ କିଏ ଘର ପୋଛୁଛନ୍ତି କାହିଁ ଦେଖୁନାହାନ୍ତି। ଫାଷ୍ଟ କଥା ତ ଯିଏ ଘର ପୋଛୁଛନ୍ତି ତାଙ୍କୁ ଦେଖିବାଟା ଠିକ୍ ନୁହଁ, ସେଟା ତାଙ୍କର ପ୍ରାଇଭେସି, ତାଙ୍କୁ ଦେଖିବା କଥା ନୁହଁ। ଦ୍ୱିତୀୟ କଥା ହେଲା ସକାଳ 6ଟାରୁ 10ଟା ଭିତରେ ଯେକୌଣସି ଆକ୍ଟିଭିଟିସ୍ ଘରେ ହେଉଛି ସେଗୁଡ଼ାର ଭିଡ଼ିଓ ହଉନି।
ତାପରେ ସିଏ ବହୁତ ଜଲ୍ଦି 6:30 ସୁଦ୍ଧା ପଳଉଛନ୍ତି ସାରିକି କାମ।
ସିଏ ତ 6:30 ବେଳୁ ଆସିକି ପଳଉଛନ୍ତି। ସକାଳର ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି, ଆପଣମାନେ ମନ ଭିତରେ ବହୁତ ଡାଉଟ୍ ଅଛି କି ଭାଇ ଏଇଟା କାହିଁ ଦେଖଉନା, ସେଇଟା ତମର ନାହିଁ କି ସେଇଟା ତମର ଅଛି କି।
6:30 ପୂର୍ବରୁ ପଳଉଛନ୍ତି ସାରି।
ଓଡ଼ିଆ ଘର, ଓଡ଼ିଆ ଘର କଲଚର ସବୁ ଜିନିଷ ଏଠି ଅଛି। ବାକି ଆପଣମାନେ ଦେଖିବାକୁ ପାଉନାହାନ୍ତି ବହୁତ ଜିନିଷ, କାହିଁକି ନା ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଭିଡ଼ିଓ ହିଁ ଷ୍ଟାର୍ଟ ହୁଏନି। ତା ଭିତରେ ବହୁତ ଗୁଡ଼ିଏ କାମ ହେଇଯାଏ। ଯୋଉଦିନ ବୋଉର କିଛି ପୂଜାପୂଜି ଥାଏ, ମାଣବସା ହଉ, ସାବିତ୍ରୀ ହଉ, ଭଲ ମନ୍ଦ ଯୋଉ ଝୋଟି ଫୋଟି ସବୁ ପଡ଼େ, ଇଏ ତାର ଏମାନେ ତାଙ୍କର ସକାଳୁ ଉଠିକି କାର୍ଯ୍ୟକ୍ରମ ସାରନ୍ତି। ଝୋଟିଠୁ ନେଇ କରିକି ସେ ପୂଜା ଫୂଜା ଭଲ ମନ୍ଦ ଆପଣମାନେ ଯାହା କହୁଛନ୍ତି ସେ ସବୁ ସ୍କିପ୍ ହେଇଯାଉଛି ଭିଡ଼ିଓରେ। ଗୋଟେ ବି ଦିନ ଭିଡ଼ିଓରେ ଆସୁନି। ଆପଣ ଦେଖୁଥିବେ ଦିନେ କାହିଁ ପୂଜା ଦେଖାଉନି, ବେଳେ ବେଳେ ମୁଁ ଉଠି ଯାଇଥିବି, ସେ ନେଇକି ଯାଉଥିବେ ଚଉରା ପାଖରେ ଦବା ପାଇଁ ଧୂପ ଫୁପ, ଜଳ ଫଳ, ପାଣି ଫାଣି, ସେଇଟା ମୁଁ ଦେଖାଏ।
ଜଳ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ନାଇଟ୍ ସିଫ୍ଟ ଯଦି ଯାଏ, ମୁଁ ଏବେ ନାଇଟ୍ ସିଫ୍ଟ ଚାଲିଛି, ମୁଁ ଡ୍ୟୁଟି ଯିବି, ସକାଳୁ ଆସିକି ଡାଇରେକ୍ଟ ଶୋଇପଡ଼େ। ମୁଁ ଶୋଇବି, ଡାଇରେକ୍ଟ ଉଠିବି 11ଟା 12ଟା। ଏ ଦେଖ ଏଇକ୍ଷଣା ମୁଁ ଯୋଉ ଉଠିଲି ଏବେ 11:30 ହେଇଛି, ଟିକେ ଘଣ୍ଟା ହେଲା ଉଠିଲିଣି, ଟିକେ ରହିଯାଅ, ଅଧଘଣ୍ଟା ହେଲା ଉଠିଲିଣି ହେଲା। ଆଉ ଯଦି ମୋର ଏ ସିଫ୍ଟ ଥିବ ମୁଁ ତ ଭୋରୁ ଉଠିକି ପଳାଏ। ଆଉ ଯୋଉଦିନ ମୋର ବି ସିଫ୍ଟ ଥିବ ସେଇଟା ହେଉଛି ମୋର ରଜା ସିଫ୍ଟ। ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିବି ରାତି 11ଟାରେ, ରାତି 11ଟାରୁ 12ଟା 1 2ଟା ଯାଏଁ ଭିଡ଼ିଓ କାମ କରିଦେବି। ତାପରେ ଭିଡ଼ିଓକୁ ପବ୍ଲିଶ କରିବା ପାଇଁ ସେଡ୍ୟୁଲରେ ରଖିଦେଇକି ମୁଁ ମୋର ଶୋଇପଡ଼ିଥିବି। ଆଉ ସକାଳୁ ଉଠିଲା ବେଳକୁ 10ଟା। ତ ଇଏ ହେଉଛି କଥା। ତେଣୁକରି ସକାଳ ଆକ୍ଟିଭିଟିଜ ମୁଁ ଭିଡ଼ିଓରେ ଦେଖେଇ ପାରୁନି। ଆପଣମାନେ ଭାବନ୍ତୁନି କିଛି ହଉନି, ସବୁ ହଉଛି, ଖାଲି ମୁଁ ଦେଖେଇ ପାରୁନି because of ମୋ ଅଳସୁଆମି। ଚାଲ ମଟନ କେତେଟା ଗଲା ଦେଖିଦେଇ ଆସିବେ। ହ୍ୟାଲୋ ବୋଉ, ପାଣି ମରିଗଲାଣି ଭାତରୁ। କଣ କରୁଛୁ
ପିଠା।
ତୁ? ମତେ ରାତି ଦିନ ଗୋଟାକରେ ଦବୁ ପିଠା ଖାଇବାକୁ, ବୁଝିଲୁ ନା? ମଟନ କେତେବେଳେ ଖାଇବି?
ମୁଁ ହେତେବେଳୁ କହୁଛି ଦାନ୍ତ ଘଷେ,
ପୁରା ସରୁ ଚକୁଳି କରିଦବୁ ବୋଉ ଭଳିଆ।
ଦାନ୍ତ ଘଷ ବୋଲି।
ବୋଉ ପୁରା ଦେଖ ଏପଟେ ଛୋଟର ଭିଡ଼ିଓ ଚାଲିଛି, ଆଉ ଆମେ ଏଠି ଟିକେ ନାସ୍ତା ଏବେ ଚକୁଳି କ୍ଷୀର।
ଭାଉଜଙ୍କର ଲାଗିଛନ୍ତି। ଆଉ କଣ?
ତା ଭିତରେ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ମାନେ ଯୋଉ ଭିଡ଼ିଓ କରୁଛି, ଭ୍ଲଗ୍ କରୁଛି, ମୁଁ ଗୋଟେ ଫୁଲ୍ ଟାଇମ୍ ୟୁଟ୍ୟୁବର ନୁହଁ। ମୋ ଲାଇଫରେ ଅଲଗା ଅଛି, ମୁଁ ଜବ୍ କରୁଛି। ଆମେ ଦି ଭାଇ ଗୋଟେ କମ୍ପାନୀରେ କାମ କରୁଛୁ, ଦୁଇ ଜଣ ଯାକ ଏମ୍ପ୍ଲୟ ଅଛୁ। ତେଣୁକରି ବ୍ଲଗ୍ ଯୋଉ ହଉଛି, ଆମେ ବ୍ଲଗ୍ଟାକୁ ଡେଲି ବ୍ଲଗ୍ ଆଉ ଫ୍ୟାମିଲି ବ୍ଲଗ୍ ହିସାବରେ ନେଉଛୁ। ଆମ ଫ୍ୟାମିଲିରେ ଯାହା ବାହାରୁଛି ଡେଲି ଡେଲି ସେଇଟା ମୁଁ ଛାଡ଼ୁଛି। ମୁଁ ସ୍ପେଶାଲ କଣ୍ଟେଣ୍ଟ ୟା ପାଇଁ ବନେଇ ପାରୁନି, ମୁଁ କୁଆଡ଼େ ବାହାରକୁ ଯାଇପାରୁନି, ଜଙ୍ଗଲ ଯାଇ ରୋଷେଇ କରିପାରୁନି କି କୋଉଠିକି ଯାଇକି କୋଉ ଜାଗା ଆପଣଙ୍କୁ ଦେଖେଇ ପାରୁନି, ଆଉଟ୍ ଅଫ୍ ଷ୍ଟେଟ୍ ଯାଇପାରୁନି କୁଆଡ଼େ ଦେଖେଇବା ପାଇଁ। ସେସବୁ ଜିନିଷ ଆପଣ ଏଥିରେ ପାଇବେନି। ମୁଁ କଲେ ବି ଆପଣମାନେ ଦେଖିବେନି, କାହିଁକି ନା ଏଥିରେ ମାକ୍ସିମମ୍ ଆମର ଯିଏ ଦେଖୁଛନ୍ତି ଯୋଉ ଭିଉଅର୍ସ, ସେମାନେ ହେଉଛନ୍ତି ଆମର ଡେଲି ଲାଇଫ୍ ଭିଉଅର୍ସ, ଆମର ଫ୍ୟାମିଲି ବ୍ଲଗ, ଆମ ଫ୍ୟାମିଲିର ଭିଉଅର୍ସ ହେଲା। ତ ତେଣୁକରି ଏଇ ହିସାବରେ ବ୍ଲଗ ଆସୁଛି। ମୁଁ ଯେତେବେଳେ ଉଠିବି, ମୋର କାମ ଧନ୍ଦା ସାରିକି ଯେତେବେଳେ ମୁଁ ପୁରା ଫ୍ରି ହେଇଯିବି, ତାପରେ ମୋର ବ୍ଲଗ ଷ୍ଟାର୍ଟ ହବ। ଦିନେ ଦିନେ ଦେଖିବେ 2ଟାରୁ ବ୍ଲଗ ଷ୍ଟାର୍ଟ ହବ, ଦିନେ ଦିନେ 3ଟାରୁ ବ୍ଲଗ ଷ୍ଟାର୍ଟ ହବ, ଦିନେ ଦିନେ ସନ୍ଧ୍ୟା 6ଟାରୁ ବ୍ଲଗ ହେଇଯିବ, ସନ୍ଧ୍ୟା 6ଟାରୁ 10ଟା ଭିତରେ ଯାହା ହେଇଯିବ ସେୟା। ତ ଇଏ ହେଉଛି କଥା, ବୁଝିପାରୁଛନ୍ତି ତ? ତେଣୁକରି ଯୋଉ ଫୁଲ୍ ଟାଇମ୍ ୟୁଟ୍ୟୁବର ସାଙ୍ଗରେ ମୋତେ ଆପଣମାନେ ମିଶାନ୍ତୁନି। ମୁଁ ଯେମିତି ସେମିତି ଚାଲିବ। ବାକି ଯେଉଁମାନଙ୍କୁ ମୁଁ ପସନ୍ଦ ଲାଗୁଛି କି ଆମ ଫ୍ୟାମିଲି ଭଲ ଲାଗୁଛି, ଆପଣ ଦେଖନ୍ତୁ, ଏବଂ ନ ଲାଗୁଛି ଆପଣ ସ୍କିପ୍ କରନ୍ତୁ କି ଆପଣମାନେ ଟୋଟାଲ୍ ନ ଦେଖନ୍ତୁ, ବେଟର୍ ରହିବ। ଆଳୁଟା କାଟିଦେଲି, ଏବେ ଆଳୁ ଭଜା ହେବ। ଇଏ ବି କାଜୁ ପୋସ୍ତ ସବୁ ନେଲାଣି, ଏଗୁଡ଼ା ବି ପେଷ୍ଟ କରାହବ। ଏ
ସେ ପାଠ ପଢିଲେନି, କଣ ଭାବୁଛୁ?
କିଏ ଆସିଛି କି?
ଆଉ ତାହେଲେ ମାମୁଁ ପାଖକୁ ଯାଇନ, ନମ କରିନ? ଏ ହେ, ନମ କରିବା ଭୁଲି ଯାଇଛ। ପାଠ ବା ସଇଲାଣି।
ହଁ,
ଏଇ ପାଠଟା କିଏ ପଢିଛି? ଏଇ ପାଠଟା କିଏ ପଢିଛି?
ଡ୍ରଇଂ।
ଭାଇ, ଆଳୁ ଭଜା ଷ୍ଟାର୍ଟ। ଲୁଣ ପକେଇବି? ତୁ କଣ ଦେଖୁଛୁ? ମୁଁ ଦେଖୁଛି କଣ କରୁଛନ୍ତି। ଲୁଣ ପକେଇବୁ?
ଜାଳ କମ କର, ଘୋଡ଼େଇ ଦିଅ।
ଅଳ୍ପ ପକେଇବା ତେଲ
ପିଆଜ
ପ୍ରପର।
ହେଲା, ଧଣିଆ ଜିରା
ଇଏ ଆଇଲା କାଜୁ ଆଉ
ପୋସ୍ତ
କାଜୁ ପୋସ୍ତ ଆଡ୍ ହେଲା। ପୂର୍ବଥର ହେଇଥିଲା ଖାଲି ପୋସ୍ତ, ଏଥର ହେଇଛି କାଜୁ ପୋସ୍ତ। କଣ ପକେଇଲୁ? କଣ ଗୁଣ୍ଡ ମସଲା ଟିକେ,
ଗରମ ମସଲା।
ହଳଦୀ,
ହଳଦୀ ଅଳ୍ପ ଟିକେ।
ତୋ ହାତ ଲଙ୍କା ଗୁଣ୍ଡ ଛାଡ଼ିଦେଲା ଦେଖ ହୋଟେଲ ଭଳିଆ। ଦେଖ, ମଟନ୍ ପୁରା ଶୁଖିକି ପୁରା ଟାଇଟ୍। କେମିତି ପକେଇବ ଆଗ?
ଢାଳିଦବା।
ଢାଳିବା।
ରୁହ ରୁହ ରୁହ, ଧୀରେ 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 ତେଲଟା ପକେଇବ, ରୁହ।
ତେଲ ଅଛି ତ, ତେଲଟା ପକେଇବୁନି?
ପକେଇବ ନା। ବାସ୍ ବାह ବାह, ରହିଲା ଜିନିଷଟା। ସେଇଥିରେ ପାଣି ଟିକେ ପକେଇଲେ ତା ରୋଗଟା
ଲୁଣ ପଡ଼ିବନି ଆଉ
ଲୁଣ ଟିକେ ପଡ଼ିଥାନ୍ତା, ହାଲକା ଟିକେ ପଡ଼ିଥାନ୍ତା ଏଥିରେ। କୋଉଥିରେ କହିଲ?
ଆଳୁରେ ପକେଇବି।
ମସଲାରେ। ଆଳୁରେ ଟିକେ ପଡ଼ିଛି ଲୁଣ,
ନା, ଏଇଥିରେ ପକେଇଲେ ଚଳିବ।
ସର୍ଟ ହେଲେ ପକେଇବା। ଭାଇରା ଡାକିଲାଣି। ମଟନ୍ ଖାଲି ହାଉଁ ହାଉଁ ହେଲାଣି। ମସଲା ଆରଥର ଦେଖାଯାଉନଥିଲା, ଏଥର ସବୁ ମସଲା ହେଇଯାଇଛି। ମସଲା ଟାଇପ୍ର ଦେଖାଯାଉଛି, ଖାଲି ଟୋଟାଲ କାଜୁ ଆଉ ପୋସ୍ତ।
ଏଇଗୁଡ଼ା କ'ଣ ଦେହ ଖରାପ କି? ଦେହ ଖରାପ ଯୋଉ ମସଲା।
ପକେଇଦେ ଆଳୁଟା ନା ନାଇଁ?
ହଁ ତୁ କାହିଁ ବ୍ୟସ୍ତ ହଉଛୁ? ଟିକେ ମସଲାରେ ଟିକେ ଇଏଟା ଟିକେ କଷି ହଉ 2 ମିନିଟ୍। ଦେଖ କଲରଟା ବାହାରୁଛି। ଏଇ କଲରଟା କ'ଣ କହିଲ ବାବା?
ତେଲ କଲରଟା
ନା, ଏଇଟା ହଉଛି ସେ ଯୋଉ ତା ରୋଗନଟା, ମାଂସ ତେଲଟା।
ସେଇ ତା ମାଂସ ତେଲଟା
ଦେଖୁନା କେମିତି କଲର ବାହାରୁଛି।
ନାଗିଯିବ, ନାଗିଯିବ।
ହଁ, ଇଏ ହଉଛି କାଜୁ ପୋସ୍ତର ବାସ୍ନା ବାହାରୁଛି। ଏବେ ସ୍ପେଶାଲ ଲୋକଙ୍କ ପାଇଁ ଗୋଟେ ପିସ୍ ବାହାରିବ, ବେଶୀ ନାହିଁ। ବାସ୍ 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 ବାସ୍, ପାଣି ଦେଇଦେବା ବାସ୍। ଆଳୁ ପକା ବାବା।
ଆଳୁ ସମସ୍ତେ ପିସ୍ ପିସ୍ ହବନି।
ଆଫ୍ରନ୍ ଗୋଟେ କିଣିକି ଆଣିବା କଥା, ତମେ ଗାମୁଛାରେ ଆଫ୍ରନ୍ ତ କଣ ପିନ୍ଧୁଛ କି ତମର କୋତରା ହେଇଯାଉଛି?
ମାଷ୍ଟର ସେଫ୍ ପା, ଯାହା ହଉ।
କିନ୍ତୁ ସେଫ୍ ତ ହେଡ୍ ସେଫ୍ ଅଲଗା, ତମେ କଣ ହେଲ୍ପର?
ହେଲ୍ପର ବି କ'ଣ ଛୋଟ କଥା ନୁହଁ ତମକୁ ଲାଗିଛି।
ଆଳୁ ପଡ଼ିବ, ଆଳୁ ତ ନହେଲେ ହବନି। ଆଉ
ଏଇ ପୋଡ଼ା ତେଲଟା ଜମା ପକେଇବିନି, ଖରାପ ହବ। ସେ ପଳେଇଗଲା ସବୁ। ବାବୁ
ନେଇକି ଆସିବ।
ହେଲା, ବାପା, ଡାଇରେକ୍ଟ ପାଣି ଦେଇଦବା ବାପା, ହେଇଗଲା କଷା ଟିକେ। ଏମିତି ଟିକେ କଷା ବାହାରିଲା, କଷା ତ ନୁହଁ ଏଟା, ଚପ୍।
କହିଲେ
କିଏ ଖାଇବ? ମାଇଁ ପାଠ ବେଳେ ପାଠ କଣ କରିବା?
କ'ଣ କହୁଥିଲେ?
ଏଇନା ତ ଖାଇବାଟା ପଳେଇ ଆଇଲା, ଏଇନା କଣ କରିବା?
କ'ଣ କହୁଥିଲେ ସେ?
ପାଠ ବେଳେ ପାଠ, ଖାଇଲା ବେଳେ ଖାଇବା।
ତାହେଲେ କଣ କରିବା? ଖାଦ୍ୟଟା ତ ପଳେଇ ଆଇଲା।
ହାଡ଼େ କାହିଁ ପଳେଇଲାଣି?
ହଁ, ପାଠ ଖାଇବା ବେଳେ ଖାଇବା।
ଖାଇବା ଖାଇବା।
ଏଇନା କଣ ଚେଞ୍ଜ ହେଇଯାଉଛି ଧୀରେ ଧୀରେ।
ବାବା ରାଗ
ମୋ ସମସ୍ତେ କହିଦଉଛି ରଖ।
ମାଇ ପାଇଁ
ଖାଇସାରେ, ଖାଇସାରେ, ଯା ଧୋଇ ଏଠୁ ଖାଇସାରେ।
ଗଳି ପଇଲା, ଗଳି ପଇଲା ତଳେ ଖଣ୍ଡେ। ଭଲ ଅଛି।
ଆବେ କାହା ନାଗି କାଢିଥିଲ? କିଏ ସବୁ ଖାଉଛ?
ମାଇ ନାଇଁ ଖୋଲା ହେଇଥିଲା। ମାଇ ଆସ ଜଲ୍ଦି।
ହଁ, ମୁଁ ବା ତାଟିଆ ଗଲେ।
ନା ତ।
ପାଠ ବେଳେ ପାଠ କେମିତି
ମାଇଁ ଖାଇଦେବେନି କି?
ଆପୁ ବନାନି,
ଖାଇବ?
ସେ ନେଇ ଦେଖାଉ।
ତୁ ରହୁନୁ, ଖାଉନୁ।
ମୋ ହେଇଯାଇଛି।
ତୋର ପଡୁଛି, ତୁ କଣ ଛୋଟ ଛୁଆ?
ଗରମ ଅଛି ବା।
ତମେ ପଢିବ?
ହଁ, ମୁଁ ପଢିବି, ତମେ ମତେ ଖୋଇଦିଅ, ଖୋଇଦଉନା।
ପାଠ ଖାଇବା ଦିଟା ଏକା ସାଙ୍ଗରେ
ବାସ୍ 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 ବାସ୍। ଫୁଟିଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଆଉଥରେ ମିଶିବି।
ଅଛି ଭାଇ, ଟିକି ପାରିବିନି।
ଫାଳେ ନେ।
ତୁ ଟିକେ ଖାଇବୁ କି ଦେବା?
ଶୁଣ, ବାପା ପ୍ଲାନ୍ଟା ନିଜେ ନିଜେ କରିଦେଇଛନ୍ତି।
ମୁଁ ବି ଗରମ, ମୁଁ ବି ଧରି ପାରୁନି, ଖାଇହବନି।
ଯଦି ଆମେ ଜାଣିଥାନ୍ତୁ ପୋସ୍ତ ବାଲା ହବ, ଆମେ ଆଉ କିଲେ ଆଡ କରିଦେଇଥାନ୍ତେ, କଷା ଖାଇଥାନ୍ତେ।
ଦେଖିନି, ଫାର୍ଷ୍ଟ ଟାଇମ୍ ପୋସ୍ତ ମଟନ୍ ଖା କ।
ଭଲ ଅଛି, ଟେଷ୍ଟି।
ଏଇଟା ଭଦ୍ରକ ମଟନ ଭଳିଆ ହେଇଛି ନା ଯାଜପୁର ମଟନ ଭଳିଆ ହେଇଛି, ଟିକେ କୁହ।
ତୁ ଭାଗ ଖାଇସାରି ବେଶୀ ଲୋଭ କରୁଛୁ, ଯାଉନା।
ତାକୁ ଆଗେ ଦେଇ ତାକୁ ନ ଖାଇବ।
ଆରେ ହାତ କଣ ଭୋଗ ଇଲୋ ପଡିଗଲା ଲୋ, ସେ ମୁହଁଟା ପଡିଗଲା ଲୋ, ଇଲୋ ପଡିଗଲା ଲୋ, ଥଣ୍ଡା ହେଇଯାଇଲାଣି।
ମୁଁ ହାତ ମାରିନି, ପାଟି ମାରିଛି। ମସଲାଟାରେ ବି ବଢିଆ
ଏଇଟା କଣ କି? ଏଇଟା ବା ଇଏ ମସଲାଟା।
ପୋସ୍ତ ଗୁଡ଼ା ମସଲା ଟିକେ ବଢିଆ।
ଦିଅ, ମୁଁ ଖାଇବିନି କି? ମୁଁ ଦିଟା ପିସ୍ ଖାଇବି।
ଭାଇ ହାତ।
ନିଅ, ଆଁ କର, ଖାଅ ମାଲଟା। ଚବିରି ଚବିରି
ପିକୁକୁ ଟିକେ ହୁଁ।
ମୁଁ ସବୁ ଖାଇନି, ଖାଇବିନି ଆଜି ସବୁ।
ଜିତି ନେବେ,
ଆଉ
ରାଗ ହେଇଗଲା।
ଜିତି ନେ।
ମଟନ୍ ସ୍ମେଲ କାଟି ଦଉଛି। କାଜୁ ପୋସ୍ତ ଯୋଉଥିରେ ପଡ଼ିବ ତା ଫ୍ଲେଭର ରଖିବ ନାହିଁ। ତୁ ଦେଖ, ଟିକେ ଲୁଣ ଲାଗିବ ମତେ ଲାଗୁଛି। ଟିକେ ଲୁଣ ଲାଗିବ।
ଟିକେ ଲୁଣ ଲାଗିବ, ମିଠା ମିଠା ଲାଗୁଛି, ବନ୍ଦ କରିଦିଅ।
ଲୁଣ ଟିକେ ପକେଇକି ବନ୍ଦ କରିବା ନା ସେଇ।
ଗାଧୁଆ ପାଧୁଆ ରେଡି, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ଦେଖିଦବା ଚିକେନ ମଟନର କଲରଟା, ଚିକେନ ପାଟିରୁ ବାହାର ପଡୁଛି। ଓହୋ ଓହୋ ହୋ ହୋ ହୋ, କିଛି ନାହିଁ, ଖାଲି ଟିକେ ଏଇଟା ମାରିଦବ। ବାପା, ଏଠି ମୋ ପିସ୍ଟା ଅଛି, ପିସ୍ ନା ପିସ୍।
ଆପୁ।
ଜିଦି
ଆଜ୍ଞା ବଇ।
କେହି ବସିନାହାନ୍ତି, ଆମେ ଦି ଜଣ ବସାଇଲୁ ମାମୁଁ ଭଣଜା।
ତୁ ଡାକୁଛୁ ତାକୁ, ସେ ତୋ ସାଙ୍ଗରେ କଥା ହଉଛି, କଢେଇକି ଅନେଇଛି ତତେ ଆଉ ମନେ।
ହଁ, ସେଇଆ ନୁହଁ, ଗୋଟେ ହସ ମଜା ପାଇଁ କହିଲେ। ଆମେ ମାମୁଁ ଭଣଜା ଆଗେ ବସିଲୁ,
ଧର।
ଆମେ ତ ନ ବସିଲେ କିଛି ହବନି ଆଉ।
ଆଉ ତାପରେ ଇଏ ବସିବେ। ତମେ ବି ସେଇଠି ବସ, ତମେ ଏଇଠି ବସିବ।
ସମସ୍ତେ।
ଆଜି ବାପା ତାଙ୍କ ହାତରେ ଖୁଆଇଦେବେ।
ଆଜି ବାପା ସାଙ୍ଗରେ ଖାଇବି ଦି।
ଏ ଚାଲ।
ଦେଖିବା ଗୋଟେ ଚ୍ୟାଲେଞ୍ଜ ହେଇଯାଉ ବାବାଙ୍କର ମୋର। ଖଣ୍ଡେ ଚର୍ବି ଆଉ କଲିଜା
ନଳି ପିସ୍ଟା ବାପା ଆଗରେ କଣ ପାଇଁ ରଖିଥିଲ କି?
ରଖିଥିନି ମୋ ବଡ଼ ପୁଅ ନାଗି ମିଶି ଯାଉଛି। ଏ ଯୋଉ ଆଜି ଯୋଉ କାଜୁ ପୋସ୍ତ ଦିଆ ହେଇକି ରନ୍ଧା ହେଇଛି ନା, ଏ ରଜା ମଇଁଷି କଳା, ପରଜା ମଇଁଷି କଳା ସବୁ ମିଶି ଯାଉଛି, ବାଛି ହଉନି।
ସବୁ ମିକ୍ସ ହେଇଯାଇଛି। ଟିକେ ଅନେଇଦେଲ ଇଆଡ଼େ। ବାସ୍ ବାସ୍।
କଲରଟା ନାହିଁ।
କଲର ଆସିବ।
ବାପା, ୟା କଲର ପା ସେଇଆ, ୟା କଲର ହିଁ ସେଇଆ।
ସିନା ଖଣ୍ଡେ କାହିଁ ଏଇ ସିନାର ମାନେ ଖାଇବାର ଅଛି।
ଭାତ ଆଣେ।
ଭାତ ଆଣ। ଆରେ ମଟନ ବଢା ସଇଲାଣି।
କଲିଜା ବା ବାରେଇ ହବନି ରେ।
ବାସ୍, ସେଇ ବା କଲିଜାଟା ହେଇଟା ସେ।
ଏଇଟା ନା
ହଁ,
ମାମା ଏଇଠିକି ଆଇଲୋ।
କାହାକୁ ଦଉଛୁ କଲିଜା?
କଲିଜା ଜିତ ଖାଇବ ଖଣ୍ଡେ କହିଲା। ଜିତର ଡିମାଣ୍ଡ ଅଛି କଲିଜା। ଜିତ, ମୁଁ ହାଡୁ କ୍ୟାମେରା ବୁଲେଇକି ଆଣି ଦେଲା ଯେମିତି ତ ସରି ନଥିବ, ନହେଲେ କହିବେ ଜିତକୁ ଦିଆ ହେଇନି।
ହଁ, ମାମାକୁ ଦେ, ବୋଉକୁ ଦିଅ।
ମାଛି।
ହଁ, ଆସିବ ଗୋଟେ କିଏ ହେଇ ଉଠେ।
କାହାକୁ କେମିତିଆ ଜିନିଷ ଦିଆହବ ସେଇ ହିସାବରେ ବଢ଼ା ହଉଛି ନା ଆଉ।
ପିସ୍ ଖଣ୍ଡେ ଗୁଡ଼ା ପିସ୍।
ମାରୁ ଚାଲୁ ଚାଲୁ
ହଁ, ତମର ଦଉଛି, ଏଇ କଣ୍ଟା ଦଉଛି ହେଲା, ଏଇ କଣ୍ଟା ତମର।
ସେପଟେ କିଏ କି ଗୋଟେ ବଢା ଚାଲିଛି, ଆମେ ଆମର ଖାଇ ଚାଲିଛୁ।
ଆଉ ଗୋଟେ
କଣ ଆଉ
ଝୋଳ ଟାଇପର, ଗୋଟେ ଅଲଗା ଟାଇପର ଝୋଳ।
ନେଇଯାଉନା,
ନା
ନିଅ, ଝୋଳ ନିଅ, ନିଅ। ଏଇଟା ପ୍ରଫୁଲ୍ଲ ରଖ, ଏଇଟା ମନୋଜ ରଖ, ଆଉ ସବୁ ବଢ଼ା ହବ, ଯାହା ହବ ଲାଷ୍ଟରେ ଦିଆହବ।
ହଁ, ଝୋଳ ଟିକେ ଆଉ ଖଣ୍ଡେ ଆଳୁ ଦେଇ ରଖିଦେଇଥିବ।
ତୁ ଖାଇଲୁ ସେଠି ଏକାଥରେ କଣ୍ଢେଇ କଣ୍ଢେଇ ନେଇଯା। ଆଉ ନାହିଁ ଧନ, ଆଗରେ ନାହିଁ ପଛରେ ନାହିଁ। ଆଉ ଗୋଟେ ଜାଗା ଆଣ ଆମର, ଆମେ କୋଉଠି ଖାଇବା? ଏଇଠି ଖାଇ, ଏଇଠି ବସିବା। ତୋ ବୋଉକୁ ଦେ, ତୋ ବୋଉକୁ ଦେ ଖାଇବାକୁ।
ସେ ବାହାରି କରି ଖା।
ବୋଉ, ମତେ ଟିକେ ଗୋଟେ
ଦେଖିଲୁ ଟେଷ୍ଟ ହେଇଛି ନା? ଖୋଲୁନୁ ପିସ୍ଟେ।
ଟେଷ୍ଟ କରିକି ଖାଇସାରିଲେଣି, ପୁଣି କହିବି କଣ?
ମାରିଲାଣି।
ବାବା, ମାଂସକୁ ଚୋବେଇବାକୁ ପଡୁନି, ଅଟୋ ଅଟୋ ଏଠି ଖସି ଯାଉଛି। ବୋଉ ଖାଲୋ।
ହଁ, ମୁଁ
ଜିଦି ସରିଗଲା କିରେ? ଫାଙ୍କା। ଏଇ ତୋ ଭଉଣୀ ତ ଦେଇଦବନି ତା ଭାଗରୁ। ହଁ, ପିସ୍ରେ
ଭାତ ଟିକେ
ତାର ମଟନର ପୁରା ସ୍ମେଲଟା କାଟିଦେଲା।
ଖାଇବା ଖାଇସାରି
ଅଳ୍ପ ଅଳ୍ପ।
ହୁଁ
ସ୍ମେଲ ଅଛି, ଅଳ୍ପ ଅଛି।
ମଟନ ତ ଏଇଠି ସମ୍ପୂର୍ଣ୍ଣ ହୋଇଲା।
ଗୋଟେ ଅଲଗା ତରକାରୀ ଭଳିଆ ଲାଗୁଛି।
କଣ ବୋଉ
ଏଇଠି ସମ୍ପୂର୍ଣ୍ଣ ହେଲା। ଥୋଇ ଦେଇଛ ନା?
ଖାଉଛନ୍ତି ସାଙ୍ଗରେ? ଏଇଠି ଟିକେ ଅନେଇଦେଲ। ଆକ୍ଚୁଆଲି ସବୁ ସରିଯାଇଥିଲା ମଟନ ଫଟନ ଖିଆ ଭଲ ମନ୍ଦ। ବାପା ତାଙ୍କର ଆଜି ଇଚ୍ଛା ହେଲା, କହିଲେ ଆଜି ମୁଁ ପୋସ୍ତ ମଟନ ରାନ୍ଧିବି, ବୋଉ ଖାଇବ। ସିଆଡ଼େ ପଛ ଆଡ଼ୁ କଣ ଆମ୍ବ ଆଣିଲେଣି।
ମୋ କଥା।
ଏଇଠି ମଟନ ଖିଆ ସରିଲା। ୟା ପରେ ଡାଇରେକ୍ଟ ଯେବେ ଦେହ ପା ଭଲ ହବ, ସବୁ ସରିବ,
ପରେ ତ ଆଉ ଖାଇ ହବନି, ପରେ ଆଉ ଖାଇ ହବନି, ସେଥିଲାଗି ଏବେ ଖାଇପାରିବ।
ମଟନ କଥା ଚିନ୍ତା କରାହବ। ତାଙ୍କ ପାଇଁ ଆମର କଣ ଅଛି? ଆମେ ଘରେ ନହେଲେ ଜଙ୍ଗଲ ନେଇଯିବୁ, କଷିଦବୁ। ଥାଳି ଶେଷ ପୋସ୍ତ ମଟନ। ଭାତ ଟିକେ ଦିଅରେ। ବାପା ଖାଲି ଲାଷ୍ଟରେ ଉଠିଲେ ଫାଷ୍ଟରେ। ଆମେ ସବୁ ବର୍ତ୍ତମାନ ଖାଇ ଚାଲିଛୁ। ଆଉ ଜଣେ ବାପାଙ୍କ ପଛେ ପଛେ ଉଠି ପଇଲେ।
ପାଣି ନେଇଗଲି।
ହଁ, ସମସ୍ତେ ଖାଉଛୁ।
ହଁ,
ବୋଉ ଖାଉଛି କଣ୍ଟା ପିସ୍। ବାহ ବାହ ବାହ, ଦେଖ।
କଣ ଗେଡି ଭଳିଆ ଅନେଇଲୁଣି।
ଓ ଟାଣିଲା ରେ।
ମୁଁ ତ ଦାନ୍ତରେ ହଉଛି ନା। ଏ ମା ଝିଅ ଦି ଜଣ ଯାକ ଅଲଗା ଅଲଗା କ୍ୟାଟେଗୋରୀର।
ସେଇ ପିସ୍ ଗୁଡା କେବଳ ବୋଉଙ୍କ ଦାନ୍ତ।
ଜଣେ କହିବ ମୁଁ କଣ୍ଟା ଖାଇବିନି, ଆଉ ଜଣେ କହିବ ମତେ ଖାଲି କଣ୍ଟା ଦିଅ। ବୋଉର ଖାଲି କଣ୍ଟା ପିସ୍। ସରିଲା ଖିଆ ପିଆ, ଏବେ ଟିକେ ହବ ରେଷ୍ଟ, ତାପରେ ଦେଖିବା 4ଟା ବେଳକୁ। ଆଉ ଛୋଟୁ ଭାଇ ଆସିନି, ଛୋଟୁ ଭାଇ ଆସିଲେ ଖାଇବ। ଆଉ ଆଜି ଭିଡ଼ିଓରେ ଟିକେ ଛୋଟୁ ମିସ୍ ହେଲା, କାହିଁକିନା ସେ ପଳେଇଛି ଏ ସିଫ୍ଟ, ମୁଁ ଅଛି ଘରେ। ବର୍ତ୍ତମାନ କିଏ କାହା ସାଙ୍ଗରେ ଚଗଲା ହଉଛି କୁହ? ସବୁବେଳେ ତ ଜିତି ଭାଇ ଲାଗେ, ଜିତି ଭାଇ ନାଁରେ କମ୍ପ୍ଲେନ୍। ଜିତି ଭାଇ ତ ବସିଥିଲେ, ଜିତି ଭାଇ ସାଙ୍ଗରେ କିଏ ଲାଗୁଛି ଯାଇ?
ଡାକିଲେ ବୋଲି।
ଲୋକ ଠିକ ଚଗଲା ହବା ଲୋକ ତାଙ୍କର ଠିକ ହଉଛନ୍ତି, ଖାଲି ଅନ୍ୟମାନଙ୍କର ଖାଲି ନାଁ ପଡୁଛି।
ହଁ,
ଭାଇ ଭଉଣୀ କାହାଣୀ ଭାରତବାସୀ ବାରିସାସି।
ପିକୁଲୁ, ପିକୁଲୁ, ରାକ୍ଷୀ ପୂର୍ଣ୍ଣିମା ଆସୁଛି।
ବିପୁଲ ମଟନ ଖାଇସାରି ଡାନ୍ସ ଅଛି। ଲୋ ବାପ, ଧିତ୍ତା ତିତାଡ଼ା ଧିତ୍ତା ତିତାଡ଼ା ଧିତ୍ତା ତିତାଡ଼ା ଧିତ୍ତା ତିତାଡ଼ା। ଓହୋ ବାବା, ଷ୍ଟେପ ମାଇଲା ରେ। ତା ତା ଚିନ୍ତା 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 ତା ତା ଚିନ୍ତା ତା ଚିନ୍ତା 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 ତା ତା। ଏ ଲାଜବାବ ଏ ଟୁଟୁ ଟୁଟୁ। କୋଉ ଗୀତରେ ଡାନ୍ସ କରିବ? ହୋ ହୋ, ଟା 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 ଟା। ଶୁଣୁତା ଲବଙ୍ଗ ଲତା ଲତା ଲତା। ପହଞ୍ଚିଗଲେ ଛୋଟୁ ଭାଇ। ଛୋଟୁ ଭାଇ ପାଇଁ ନଥିଲା, ମୁଁ ବାଧ୍ୟ ହୋଇ ବାପାଙ୍କୁ କହି ରଖିଥିଲି। ବାପା ମନା କରୁଥିଲେ ନା ଯେ ନାହିଁ, ସେ ପୁଅର ଭାଗ ନାହିଁ। ମୁଁ କହିଲି ନା, ଯାଉ, ସାନ ଭାଇଟା ମୋର ନା। ଆଉ ଏଇ ପିସ୍ଟା ଏପଟେ। ଓହୋ, ଟୋଟାଲ ଚର୍ବିଟା ନାହିଁ, ମୋରି ଭାଗ ଚର୍ବିଟା ମୁଁ ତୋ ପାଇଁ ରଖିଦେବି। ବିଶ୍ୱାସ କର, ଟିକେ ବିଶ୍ୱାସ କର, ମୋର ମିଛରେ ହଉ। ଶୋଷିଦେଲା। ଆଉ ଗୋଟେ ପିସ୍ ଅଛି। ଓ ହୋ ହୋ, ଖସିଯିବ ଟୋଟାଲ। ଖସିଗଲା ନା? ଖସିଗଲା, ଦେଖିଲା।